କହିଲା, ଅର୍ଚ୍ଚନା ମାଗୁଛି 30 ମିନିଟ, ଯଦି ତାକୁ ମିଳିଯିବ, ପ୍ରମାଣ ସହିତ ଏକ୍ସପୋଜ କରିକି ରାଜ୍ୟ ଦୋହଲାଇ ଦବ। ଏମନ୍ତ ନିଷ୍ଠୁର ଅର୍ଚ୍ଚନାର ବାଣୀ ଛାତି ଧଡ଼ପଡ଼ କରେ। କେଉଁ ଶଳାଟିର କପାଳ ଫାଟିବ, ସବୁ ଅଛନ୍ତି ଦ୍ୱନ୍ଦ୍ୱରେ। ବୀରଦର୍ପେ ସିଏ ଧମକାଇ ଅଛି, ରାଜ୍ୟ ଦୋହଲାଇ ଦେବ। ମିଡ଼ିଆ ଅପେକ୍ଷା କରି ବସିଅଛି, କାହା ଗୁମର ଫିଟିବ। ମିଡ଼ିଆ ବର୍ତ୍ତମାନ ଜେଲ୍ ଆଗରେ ମସୁରୀ ଟାଙ୍ଗିକି ଶୋଇଛନ୍ତି, ବୁଝିଲେ? ଅର୍ଚ୍ଚନା କେତେବେଳେ ବାହାରିବ, ୟାଙ୍କ ନିଦ ଚଟାଙ୍ଗିଣା ଭାଙ୍ଗିବ, ବୁଝିଲି? ତେଣୁ ମସୁରୀ ଟାଙ୍ଗି ସେ ରାତିର ମଶା ଫସା।
ଶଙ୍କିରୀ ରାନୀଙ୍କର ଜୟ ହଉ ଲୋ। ଜାଣିଲୁଣି ନା ଖବର କ'ଣ? ଇଏ ଅର୍ଚ୍ଚନା ନାଗ, ତାକୁ ତ ଯାହା ହଉ ନାକ ପାଟି ମୁହଁ ସବୁ ବନ୍ଦ ବାନ୍ଦ କରିକି ଓଡ଼ିଶା ସରକାର ତାକୁ ନଉଥିଲା ଜେଲରୁ, କୋଉଠିକି ନଉଥିଲା? ଆମର କୋର୍ଟକୁ ନଉଥିଲା, କୋର୍ଟରୁ ପୁଣି ଜେଲକୁ ଆଣୁଥିଲା। ତାକୁ ଆଉ କହିବାକୁ ସୁଯୋଗ ଦଉନଥିଲା, ନୁହେଁ କି? ବର୍ତ୍ତମାନ ଇଡି ଆସିଗଲା ପରେ ତା ଟକ୍ ଟାଇମ୍ ଫେରିଛି। ତାମାନେ ତାର ଜିଓ ରିଚାର୍ଜ କରିଦେଇଛି କ'ଣ, ଏବେ ଖାଲି କହୁଛି ଆଉ କହୁଛି, ମୋତେ 30 ମିନିଟ୍ ଟାଇମ୍ ଦିଅ, ମୁଁ ପୁରା ଓଡ଼ିଶାଟାକୁ ଉଲଟେଇ ଦେଇକି ଶାଢ଼ୀ ଓ କରିଦେବି। ମାନେ ଓଡ଼ିଶା ଉଲଟି ଗଲେ ଶାଢ଼ୀ ଓ ହେଇଯିବ। ତେଣୁ ସେ କହୁଛି, ମୋତେ ଖାଲି 30 ମିନିଟ୍ ଟାଇମ୍ ଦିଅ, ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର, କିଛି ରଖିବିନି, ଉଡ଼େଇ ଦେବି ସବୁ। କ'ଣ ଶଙ୍କିରୀ ନାନୀ, ତମର ଇଏ ପ୍ରସଙ୍ଗ ଉପରେ କ'ଣ ପଦେ ଅଧେ ହେଇଯାଉ।
ହବ କ'ଣ? ଏ ସମସ୍ତେ ତ ଜାଣିଛନ୍ତି ଇଡି ହେଉଛି କେନ୍ଦ୍ର ସରକାରର ଗୁଲାମ। ଆଉ ବର୍ତ୍ତମାନ ଯଦି ଇଡି କେନ୍ଦ୍ର ସରକାରର ପଞ୍ଜୁରୀର ସାରି, ବର୍ତ୍ତମାନ ଇଡି ପଞ୍ଜୁରୀର ସାରି ହେଇଯିବ କିଏ? ଅର୍ଚ୍ଚନା ନାଗଣୀ। ତେଣୁ ଅର୍ଚ୍ଚନା ଯେତେବେଳେ ଇଡି ପଞ୍ଜୁରୀର ସାରି ହେଇଯିବ, ତେଣୁ ଇଡି ଇସାରାରେ ସିଏ ଯାହା କହିବ, ଇଡି କାହା ଇସାରାରେ ଚାଲିବ? କେନ୍ଦ୍ର ସରକାର ଇସାରାରେ ଚାଲିବ। ତେଣୁ ଗୋଟେ ବଢ଼ିଆ ଯାତ୍ରା, ବଢ଼ିଆ ଡ୍ରାମା ବର୍ତ୍ତମାନ ଚାଲିବ ଓଡ଼ିଶା ମୁକ୍ତାକାଶ ରଙ୍ଗମଞ୍ଚରେ। ସୁପର ଡୁପର ହିଟ୍ ନାଟକ ଅର୍ଚ୍ଚନା ଉଲଟେଇବ ଓଡ଼ିଶା। କିନ୍ତୁ ଟାଇମ୍ ଲାଗିପାରେ। ଏଡ଼େ ବଡ଼ ଓଡ଼ିଶାକୁ ଉଲଟେଇବା ଏତେ ସହଜ କଥା ନୁହେଁ। ଶାବଳ ଆସିବ, କେତେ କ'ଣ ଲାଗିବ, ସବୁ ଉଲଟେଇବ ସିଏ, ଠିକ୍ ଅଛି। କିନ୍ତୁ ଅର୍ଚ୍ଚନା ଯାହା ନାଁ ନବ, ବିଜେଡ଼ି କ'ଣ ତାକୁ ରଖିବ? ତା ଚେର କାଟିକି ତା ମୂଳ ସବୁ ଉପାଡ଼ିକି ଫିଙ୍ଗିଦବ। ସିଏ ପୁଣି କ'ଣ କରିବ ନା, ସିଏ ଧରମ ଭାଇକି ଖୋଜିବ। ଧରମ ଭାଇ କାହିଁ ଖୋଜିବ ନା, ଧରମ ଭାଇ ପାଖରେ ଯେଉଁ ଅଛି ୱାସିଂ ମେସିନ୍, ବିଜେପିର ସ୍ପେଶାଲ ୱାସିଂ ମେସିନ୍, ଯେତେ ଦାଗି ଯାଆନ୍ତୁ ତା ଭିତରକୁ ପୁରା ସଫାସୁତୁରା ହେଇକି ବାହାରିବେ। ଦେଖୁନୁ, ଆମର ସେଇ ଯେଉଁ ବଡ଼ ଟିଭିର ମାଲିକ, ଆଳୁ ଟିଭିର ମାଲିକ, ସେ ଯେଉଁ ଗଲେ, ସେ ତାଙ୍କର ଗୋଟେ କ'ଣ କେଳେଙ୍କାରୀ ଥିଲା। ବିଜେପି ଗଲା ପରେ ସିଏ କ'ଣ ହେଇଗଲେ? ପୁରା ଏକଦମ କ୍ଲିନ୍ ଚିଟ୍ ପାଇଗଲେ ପଣ୍ଡା ବାବୁ। ତେଣୁ ସିଏ କଥା ନାହିଁ। କଥା ହେଉଛି କ'ଣ ନା, ଯୋଉ ଅର୍ଚ୍ଚନା ମାଗୁଛି 30 ମିନିଟ, 30 ମିନିଟ ଭିତରେ ସିଏ କରିବ ଛଣ୍ଡା ବହି ଛିନ୍ ଛତର ହେଲା। ତେଣୁ ଦେଖାଯାଉ ପରବର୍ତ୍ତୀ ବଲ୍ ସୁନ୍ଦର ବ୍ୟାଟିଂ କେମିତି କ'ଣ ହେଉଛି, ୟର୍କର ମାରୁଛି କି ବାଉନ୍ସର ମାରୁଛି, କୋଉ କୋଉ ନେତାଙ୍କର ୱିକେଟ୍ ସେ ଗଳେଇ ପକଉଛି, କୋଉ କୋଉ ନେତା ମନ୍ତ୍ରୀ ହିଟ୍ ୱିକେଟ୍ ହେଉଛନ୍ତି, ଦେଖିବା ପାଇଁ ବାକି ରହିଲା।
ହଉ, ଆମେ ତ ଦେଖିବା ପାଇଁ ବାକି ରହିଲା। ଆଉ ଏ ପ୍ରସଙ୍ଗ ଉପରେ ଯଦି ଆପଣଙ୍କର କବିତା ମଞ୍ଚରୁ କିଛି ଗୋଟେ କବିତା ଆସିଯାଆନ୍ତା, ତାହେଲେ ମୁଁ ଭାବୁଛି ଚାଖଣାଟା ମସ୍ତ ହୁଅନ୍ତା। ନାନୀ ଲୋ, ତ ଛିଣ୍ଡା ବହି ଛିନଛତର, ତୁ ଗୋଟେ କବିତା କହ, ମୁଁ ତାକୁ ଆଗରେ ଶୁଣିବି ଏବଂ ଶ୍ରୋତାବନ୍ଧୁମାନଙ୍କୁ ଶୁଣେଇବି।
ହଁ, କହୁଛି ଶୁଣ। କହିଲା, ଅର୍ଚ୍ଚନା ମାଗୁଛି 30 ମିନିଟ, ଯଦି ତାକୁ ମିଳିଯିବ, ପ୍ରମାଣ ସହିତ ଏକ୍ସପୋଜ କରିକି ରାଜ୍ୟ ଦୋହଲାଇ ଦବ। ଏମନ୍ତ ନିଷ୍ଠୁର ଅର୍ଚ୍ଚନାର ବାଣୀ ଛାତି ଧଡ଼ପଡ଼ କରେ। କେଉଁ ଶଳାଟିର କପାଳ ଫାଟିବ, ସବୁ ଅଛନ୍ତି ଦ୍ୱନ୍ଦ୍ୱରେ। ବୀରଦର୍ପେ ସିଏ ଧମକାଇ ଅଛି, ରାଜ୍ୟ ଦୋହଲାଇ ଦେବ। ମିଡ଼ିଆ ଅପେକ୍ଷା କରି ବସିଅଛି, କାହା ଗୁମର ଫିଟିବ। ମିଡ଼ିଆ ବର୍ତ୍ତମାନ ଜେଲ୍ ଆଗରେ ମସୁରୀ ଟାଙ୍ଗିକି ଶୋଇଛନ୍ତି, ବୁଝିଲେ? ଅର୍ଚ୍ଚନା କେତେବେଳେ ବାହାରିବ, ୟାଙ୍କ ନିଦ ଚଟାଙ୍ଗିଣା ଭାଙ୍ଗିବ, ବୁଝିଲି? ତେଣୁ ମସୁରୀ ଟାଙ୍ଗି ସେ ରାତିର ମଶା ଫସା ପଛେ ନାଗିଥାଉ, ଯାହା ନାଗିଥାଉ, ଅର୍ଚ୍ଚନା ବାହାରିବ ମାନେ ତା ମୁହଁରେ ପୁରେଇବାର ଅଛି, ମାନେ ସରି, ବୁମ୍ଟା। ଅର୍ଚ୍ଚନା ପେଡ଼ିରେ ଆଉ କା ଭିଡ଼ିଓ ସୁରକ୍ଷିତ ରହିଅଛି। ଅର୍ଚ୍ଚନା ଆସିଲେ ଭାଇରାଲ ହବାକୁ ସତେ କି ୱେଟ୍ କରିଛି। କେଉଁ ନେତା ବା କେଉଁ ମନ୍ତ୍ରୀଙ୍କର ଭିଡ଼ିଓ ଭାଇରାଲ ହବ, କେଉଁ ଅଫିସର ଲଙ୍ଗଳା ହୋଇକି ଏଣେ ତେଣେ ଦୌଡ଼ିବ।
ବଢ଼ିଆ ଲେଖିଛୁ ତ ନାନୀ, ପୁରା ଉଡ଼େଇ ଦେଇଛୁ। ହଉ, ଆଉ କ'ଣ ଅଛି? ପଦେ ଅଧେ ହେଇଯାଉ।
ଏ ଶୁଣୁ, କାହିଁ ଗହଳି କରୁଛୁ? କହିଲା, ଅର୍ଚ୍ଚନାର ସେହି ମିଡ଼ିଆ ବାଇଟି ନିଦ ହଜେଇ ଦେଲାଣି। ଡିସେମ୍ବର ମାସ ଶୀତୁଆ ପାଗରେ ଝାଳ କାଢ଼ି ଦେଲା ପୁଣି। ଆରେ ନେତାଏ ଭାବନ୍ତି ଅର୍ଚ୍ଚନା ନାଗ ଅନ୍ୟାୟ କାହିଁକି କଲା, ଗହଣା ପାଖରୁ ଚାଖଣା ପର୍ଯ୍ୟନ୍ତ ସବୁ ପରା ନେଇଥିଲା। ଏଟା ଗୋଟେ ଅଲଗା କହିଥାନ୍ତି, ଗହଣା ପାଖରୁ ସେଇ ହଣା ପର୍ଯ୍ୟନ୍ତ, କିନ୍ତୁ ଲୋକ ଖରାପ ଭାବିବେ ବୋଲି। ଫ୍ୟାମିଲି ଦେଖୁଛନ୍ତି ନା, ଆମେ ଆଉ ଏତେ କଥା ମୁଁ କିନ୍ତୁ ଏଠି ସେ ପଦଟା ଏଠି ପୁରା ମାନେ କୁଣ୍ଡେଇ ହେଉଥିଲା, ନିହାତି ମୁଁ ଲଗେଇଥାନ୍ତି, ଗହଣା ପାଖରୁ ହଣା ଚାଖଣା ପର୍ଯ୍ୟନ୍ତ ସବୁ ପରା ନେଇଥିଲା।
ମନ୍ତ୍ରୀ ଭାବୁଛନ୍ତି ଅର୍ଚ୍ଚନା ନାଗ ବିଶ୍ୱାସରେ ବିଷ ଦେଲା, ଲକ୍ଷ ଲକ୍ଷ ଟଙ୍କା ଦେଇଥିଲୁ ତାକୁ ସବୁ ପାଣିରେ ପଡ଼ିଲା। ଅଫିସର ଭାବେ ଅର୍ଚ୍ଚନା ନାଗ ସତ ଯଦି କହିଦବ, ପେଟେଇଥିବାର ଭାଇରାଲ ଭିଡ଼ିଓ ସବୁ ପଦାରେ ପଡ଼ିବ। ଅର୍ଚ୍ଚନା ନାଗ ଜେଲ ଗଲା ପରେ ଫଟୋ ଡିଲିଟ୍ ହେଉଛି, ଗୁମର ଖୋଲିଲେ କ୍ୟାରିୟର ଶେଷ, ମିଡ଼ିଆ କହିଦଉଛି। ମିଡ଼ିଆ ବି ରହିଛି ପୁରା ଉସ୍କେଇବା ପାଇଁ ବଢ଼ିଆ ରକମ। ସିଏ ଯୋଉ କହୁଛି, ଅର୍ଚ୍ଚନା ଯଦି ଗୁମର ଖୋଲନ୍ତି, ଅର୍ଚ୍ଚନା ଯଦି ଭାଇରାଲ କରନ୍ତି, ଅର୍ଚ୍ଚନା ଯଦି ପେଡ଼ି ଖୋଲନ୍ତି, ତାହେଲେ କୋଉ ନେତା ମନ୍ତ୍ରୀଙ୍କ ଟିକଟ କଟିବ। ଏତିକି ଶୁଣିଲା ବେଳକୁ ଯିଏ ଯାଇଥିଲା ବିଚାରାଟି ପେଟେଇଥିଲା, ତାର ପିଳେଇ ପାଣି ସରବତ ହେଉ, ତା ଝାଳ କୁଆଡ଼ୁ କୁଆଡ଼ୁ ବାହାରୁଛି। ଶୀତ ଦିନରେ ମୁଣ୍ଡ ଖରାପ ହେଇଯାଉଛି ରେ। ମିଡ଼ିଆ ଟିକେ ତମେ ଟିକେ ଥୟ ଧର, ସେ କହୁ କା ନା ହେ, ନହେଲେ ହାର୍ଟ ଚୋକ୍ କରିକି ମରିଯିବେ ସେ ଶଳା ଗୋଟା ଗୋଟା। ହେଲା, ମିଡ଼ିଆ ବଦନାମ କରିଦେଲା ବୋଲି ପକେଇଲା ଝିଅ ରାଣ, ଲୁହରେ ଭାସିବ ତମ ସଂସାର ହେ, ଦେଲା ଅଭିଶାପ ବାଣ। ମିଡ଼ିଆକୁ ବି ଛାଡ଼ି ନାହିଁ, ଅଭିଶାପ ଦେଇଦେଇଛି, ମୋ ଝିଅ ଅଭିଶାପ ପଡ଼ିବ ତମ ଉପରେ। ଏ ମିଡ଼ିଆ ଏମିତି ଅନେକ ଘର ଭାଙ୍ଗିଛି, ତେଣୁ ଅଭିଶାପ ଫଭିଶାପ କଥା କୁହନି, କିଛି ପଡ଼ିବନି, ବୁଝିଲେ ନା? ହଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପ୍ରୋଗ୍ରାମ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେ ଗରମା ଗରମ ଟପିକଟା ହେଉଛି ପଦ୍ମପୁର ଇଲେକ୍ସନ ଉପରେ ଏକ କାନ୍ଦଣା ଗୀତ। ଏ ସତ ରୂପା ବୋଲି ଡାକିବ କିଏ ଲୋ ମମୁକୁ ଭାଇ, ରାଜା ସାଙ୍ଗେ ଆଉ ଲାଗିବି ନାହିଁ ଲୋ ମମୁକୁ ଭାଇ। ଏ ତ ଥିଲା ଟ୍ରେଲର, ପିକ୍ଚର अभी ବାକି ହେ। ଆସନ୍ତା ଅଧ୍ୟାୟରେ ଦେଖିବେ ପୁରା ଛିଣ୍ଡା ବଇ ଛିନଛତର, ସରୁ ସରୁ ବେଲପତର।